ଅଚେତ ହେଲେ ମହିଳା, ହୃଦଘାତ ହୋଇଥିବା ଭାବିଲେ ଲୋକେ। ଭୁଲ ସିପିଆର ଦେବାରୁ ଭାଙ୍ଗିଗଲା ପଞ୍ଜରା ହାଡ଼। ମାନବିକତା ଦୃଷ୍ଟିରୁ କାହାକୁ ସାହାଯ୍ୟ କରିବାର ଆଗ୍ରହ ସମ୍ପୂର୍ଣ୍ଣ ଠିକ୍, କିନ୍ତୁ କୌଣସି ଚିକିତ୍ସା ପ୍ରତି ଜ୍ଞାନ ନଥାଇ କାହାକୁ ସାହାଯ୍ୟ କରିବା ସେମାନଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଅନେକ ସମୟରେ ଭୁଲ ଜ୍ଞାନ ଜୀବନ ମଧ୍ୟ ନେଇପାରେ। ମଧ୍ୟପ୍ରଦେଶର ମୋରେନାରେ ଏକ ସମାନ ଘଟଣା ସାମ୍ନାକୁ ଆସିଛି। ଜଣେ ଶିକ୍ଷୟିତ୍ରୀ ହଠାତ୍ ମୁଣ୍ଡ ବୁଲାଇବା ଯୋଗୁଁ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ଲୋକମାନେ ତାଙ୍କ ଚାରିପାଖରେ ଏକାଠି ହୋଇ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭୁଲ ସିପିଆର ଦିଆଯିବା ଫଳରେ ମହିଳାଙ୍କ ପଞ୍ଜରା ହାଡ଼ଟି ଭାଙ୍ଗି ଯାଇଥିଲା। ସୂଚନା ମୁତାବକ, ତିଲୋଞ୍ଜାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 41 ବର୍ଷୀୟା ଶିକ୍ଷୟିତ୍ରୀ ଲଳିତା ଧାକଡ଼ ତାଙ୍କ ସ୍କୁଟରରେ ସ୍କୁଲକୁ ଯାଉଥିବା ସମୟରେ ଏହି ଘଟଣାଟି ଘଟିଥିଲା। ହଠାତ୍ ଭୁରୱାଲି ଛକ ନିକଟରେ ତାଙ୍କ ମୁଣ୍ଡ ବୁଲାଇବାରୁ ସେ ତଳେ ପଡ଼ିଯାଇଥିଲେ। କିଛି ଚିନ୍ତା ନକରି କିମ୍ବା କ'ଣ ହୋଇଛି ତାହା ନ ଜାଣି ପାଖରେ ଥିବା ଲୋକମାନେ ଭାବି ନେଇଥିଲେ ଯେ ଲଳିତା ହୃଦଘାତର ଶିକାର ହୋଇଛନ୍ତି। ପ୍ରକୃତରେ କ'ଣ ହୋଇଛି ତାହା ନ ଜାଣି ଲୋକମାନେ ତୁରନ୍ତ ତାଙ୍କୁ ସିପିଆର ଦେବା ଆରମ୍ଭ କରିଥିଲେ। ଆଉ କିଛି ସମୟ ପରେ ମହିଳାଙ୍କର ଚେତା ଫେରିବାରୁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଲଳିତାଙ୍କ ହୃଦଘାତ ହୋଇନଥିବା କହିଥିଲେ ଡାକ୍ତର। ଏହା ସହିତ ଭୁଲ ସିପିଆର ପାଇଁ ତାଙ୍କ ପଞ୍ଜରା ହାଡ଼ ଭାଙ୍ଗିଯାଇଥିବା ଡାକ୍ତର ଜଣାଇଥିଲେ। ସାହାଯ୍ୟ କରିବା ଉଦ୍ଦେଶ୍ୟରେ କରାଯାଇଥିବା ଏହି କାମ ଏବେ ମହିଳାଙ୍କୁ ଏକ ନୂଆ ସମସ୍ୟାରେ ପକାଇ ଦେଇଛି। ଏହି ଘଟଣା ଏବେ ଲୋକଙ୍କୁ ସଚେତନ କରାଇଛି। ମୁଣ୍ଡ ବୁଲାଇ କେହି ପଡ଼ିଗଲେ ହୃଦଘାତ ହୋଇଛି ବୋଲି ଭାବି ତୁରନ୍ତ ସିପିଆର ଦେବା ଉଚିତ ନୁହେଁ। ସିପିଆର ଦେବା ନ ଜାଣି କାହାକୁ ସିପିଆର ଦିଅନ୍ତୁ ନାହିଁ, ଏହା ସେମାନଙ୍କର ଜୀବନ ବି ନେଇପାରେ। ଯଦି କେହି ଅଚେତ ହୋଇପଡ଼ୁଛନ୍ତି, ତେବେ ପ୍ରଥମେ ତାଙ୍କର ଶ୍ୱାସକ୍ରିୟା ଏବଂ ନାଡ଼ି ଯାଞ୍ଚ କରନ୍ତୁ। ବିଶେଷଜ୍ଞମାନଙ୍କ ଅନୁଯାୟୀ ସିପିଆର କେବଳ ସେତେବେଳେ ଦିଆଯିବା ଉଚିତ ଯେତେବେଳେ ବ୍ୟକ୍ତିଙ୍କର ଶ୍ୱାସକ୍ରିୟା ଏବଂ ନାଡ଼ି ବନ୍ଦ ହୋଇଯାଏ। Bureau report, Sambad digital.